ଅସୁରକ୍ଷିତ ରହିଛି ଲେବଲ କ୍ରସିଂ। ବିପଦରେ ଛାତ୍ରଛାତ୍ରୀ, ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ମାଲ ପରିବହନ ଟ୍ରେନ୍। ଲୋକେ ଏପଟେ ହନ୍ତସନ୍ତ, ବଢୁଛି ଜନ ଅସନ୍ତୋଷ। ପୂର୍ବତଟ ରେଳପଥ ଅଧୀନସ୍ଥ ସମ୍ବଲପୁର ଡିଭିଜନର ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ଭାବେ ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ରେଳ ଜଙ୍କସନ ପରିଚିତ। 2004 ମସିହାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା ଲିମିଟେଡ୍ ସ୍ଥାପନ ହେବା ପରେ 2010 ମସିହାରେ ଅମ୍ବାଦୋଳା ରେଳ ଷ୍ଟେସନରୁ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀକୁ ପ୍ରାୟ 20 କିଲୋମିଟର ଦୂର ରେଳ ଲାଇନ୍ ସଂଯୋଗ ହୋଇଛି। ଏହି ଲାଇନ୍ ଦେଇ ଦୈନିକ ମାଲ ପରିବହନ ହୋଇ ରେଳ ଯାତାୟାତ କରୁଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ଖମନଖୁଣ୍ଟି, ଚନ୍ଦନପୁର, ଗୋପୀନାଥପୁର, ଜୁଡ଼ାବନ୍ଦ, ବିଲାଇଟିପଦର, ପତ୍ରାପଡ଼ା, ଲଙ୍ଗଲବେଡ଼ା, ହରେକୃଷ୍ଣପୁର, ରଘୁନାଥପୁର, ଛତ୍ରପୁର ଗାଁ ମୁଣ୍ଡ ଦେଇ ଗତି କରୁଛି ଏହି ଲାଇନ୍। ହେଲେ ଅଧିକାଂଶ ଗାଁରେ ଲେଭଲ କ୍ରସିଂରେ ସୁରକ୍ଷା ବ୍ୟବସ୍ଥା ରହିନଥିବା ବେଳେ ମୁଖ୍ୟ ସମସ୍ୟା ଦେଖାଦେଇଛି ଚନ୍ଦନପୁର ଓ ଜୁଡ଼ାବନ୍ଦ ଗାଁରେ। ଜୁଡ଼ାବନ୍ଦ ଗାଁରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ରହିଥିବା ବେଳେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଲେଭେଲ କ୍ରସିଂ କରି ବିଦ୍ୟାଳୟକୁ ଅଧ୍ୟୟନ କରିବା ପାଇଁ ଆସୁଛନ୍ତି। ହେଲେ ଲେଭେଲ କ୍ରସିଂ ସ୍ଥାନରେ କୌଣସି ଷ୍ଟୁଲ ଗେଟ୍ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବିପଦ ସଂକେତ ଦେଇ ଗତି କରୁଥିବା ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିଭଳି ଚନ୍ଦନପୁର ଗାଁ ମୁଣ୍ଡରେ ରେଳ ଲାଇନ୍ ଯାଇଥିବା ବେଳେ ଲେଭଲ କ୍ରସିଂରେ ସୁରକ୍ଷା ପାଇଁ କୌଣସି ଷ୍ଟୁଲ ଗେଟ୍ ନାହିଁ। ଗାଁଠୁ ପ୍ରାୟ 300 ମିଟର ଦୂରରେ ସିଗ୍ନାଲ ରହିଥିବା ବେଳେ ଅପରାହ୍ନ ସମୟରେ ଗାଁ ମୁଣ୍ଡରେ ଘଣ୍ଟା ଘଣ୍ଟା ଧରି ମାଲ ପରିବହନ ଟ୍ରେନ୍ ଲେଭେଲ କ୍ରସିଂ ଦେଇ ଠିଆ ହେଉଛି, ଯାହାଫଳରେ ଗୋରୁଗାଈଙ୍କ ସମେତ ଗାଁ ଲୋକେ ଚାଷ କାମ କରି ନିଜ ଘରକୁ ଫେରିବା ବେଳକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଏନେଇ ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ରେଳ ବିଭାଗ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ବିଭାଗ ଓ କମ୍ପାନୀ ଗାଁ ଲୋକଙ୍କ ଦାବିକୁ ଅଣଦେଖା କରିଚାଲିଛି। ଏଣୁ ଏହାକୁ ନେଇ ଗାଁରେ ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ଲେଭେଲ କ୍ରସିଂରେ ଯଦି କୌଣସି ଅଘଟଣ ଘଟେ, ଏଥିପାଇଁ ରେଳ ବିଭାଗ ଓ କମ୍ପାନୀ ଦାୟୀ ରହିବ ବୋଲି ଗାଁ ଲୋକେ ମତ ପ୍ରକାଶ ପାଇଛି। ଏଥିପାଇଁ କଳାହାଣ୍ଡି ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।